ନିହାତି ଭାବରେ ଦେଖନ୍ତୁ, ଯେଉଁଟା ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ତିରୋଟ ସମୟ ଚାଲିଛି ଏବେ, ଯେଉଁ ଆଳୁକୁ ନେଇକରି ସଙ୍କଟ ଦେଖାଦେଇଛି, ଲୋକମାନେ ଚଢ଼ା ଦରରେ ଆଳୁ କିଣୁଛନ୍ତି, ସେଇ ଆଳୁ ଯେଉଁ ଲୋକଙ୍କ ଦର ଚଢ଼ା ଦରରୁ ଟିକେ ବଞ୍ଚ, ମାନେ ତାଙ୍କୁ ଟିକେ ଆଶ୍ୱସ୍ତି ଦେବା ପାଇଁ ରାଜ୍ୟ ସରକାର ସାମୟିକ ପଦକ୍ଷେପ ଭାବରେ ଉତ୍ତରପ୍ରଦେଶରୁ ଆଣିବେ ବୋଲି କହିଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ଗୋଟେ ସ୍ଥାୟୀ ସମାଧାନ ନୁହେଁ। ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଓଡ଼ିଶାବାସୀ ସୁଲଭ ଦରରେ ଆଳୁ ପାଇପାରିବେ ନାହିଁ, କାରଣ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆଜ୍ଞା ଅଧିକ ପଡ଼ିଯିବ। ବୁଝିପାରୁଛନ୍ତି ତ?
ଉତ୍ତରପ୍ରଦେଶ ଯୋଗାଇ ପାରିବେ ଯେତିକି ଆଳୁ ଦରକାର ଓଡ଼ିଶା ପାଇଁ?
ଉତ୍ତରପ୍ରଦେଶ ଯୋଗେଇ ପାରିଲେ ବି, ଆପଣ ଉତ୍ତରପ୍ରଦେଶ ଯଦି ଯୋଗେଇ ପାରିବ ବି, ରେଟ୍ଟା ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଟିକେ ଚଢ଼ା ରହିବ, କାରଣ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ।
ରେଟ୍ ଅଧିକା ରହିବ।
ଯଦି ହଁ ରାଜ୍ୟ ସରକାର ଯଦି ଚିନ୍ତା କରିବେ ଟ୍ରେନ୍ରେ ଆଳୁ ଆଣିବେ କି କୌଣସି ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବେ, କିନ୍ତୁ ଏଇଟା ଗୋଟେ ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ ହେଉଛି ଆମେ ଏଠି ବିଜେପି ସରକାର ଅଛି, ପଶ୍ଚିମବଙ୍ଗରେ ଟିଏମସି ସରକାର ଅଛି, ସେଠି ଟିଏମସି ଦଳ, ଏଠି ବିଜେପି ଦଳ ଭିନ୍ନ। ଏଠି ସରକାର ଓଡ଼ିଶାର, ସେଠି ସରକାର ବିଜେପି ମାନେ ପଶ୍ଚିମବଙ୍ଗର। ତେଣୁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକିରି ଲୋକ କେମିତି ସହଜରେ ସୁବିଧାରେ ଆଳୁ ପାଇବେ। ଆଜି ମମତାଙ୍କର ମନ କ'ଣ ଅଛି, କାଲି ହୁଏତ ମମତାଙ୍କ ମନ ବଦଳି ପାରେ, ସେ ସହଯୋଗ କରିବା ପାଇଁ ପ୍ରସ୍ତୁତ ହେଇପାରନ୍ତି। ହୁଏତ ରାଜ୍ୟ ସରକାରଙ୍କର କେଉଁଠି ଗୋଟେ ଟିଏମସି ବୋଲି ଇଗୋ କ୍ଲାସ୍ କରୁଥିବ କି ଏମାନଙ୍କର ଆଲୋଚନା କେଉଁଠି ବିଫଳ ହେଉଥିବ। ଉତ୍ତରପ୍ରଦେଶରେ ଯୋଗୀ ସରକାର ବିଜେପିର ଅଛନ୍ତି ବୋଲି ସହଜ ହେଇଯାଉଛି। ମନେକର ଉତ୍ତରପ୍ରଦେଶରେ ସେମିତି ଆପଣ ଆଳୁ ଆଣିଲା ବେଳେ ପଶ୍ଚିମବଙ୍ଗରୁ କେଉଁଠି ଗୁଣ୍ଡାମାନେ ଅଟକେଇକିରି ଗୋଟେ ଗାଡ଼ି ପିଛା 25-30 ହଜାର ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି ବୋଲି ମନ୍ତ୍ରୀ ନିଜେ କାଲି କହିଛନ୍ତି। ଯଦି ସେମିତି ସମସ୍ୟା ଆସୁଛି, ମୋ କହିବା କଥା ଅନୁରୋଧ, ଆମେ ନିହାତି ଅସ୍ମିତାର କଥା ମନ୍ତ୍ରୀ କହିଲେ, ଅସ୍ମିତା ରକ୍ଷା କରିବା ପାଇଁ, ଆମେ ଆମ ସ୍ୱାଭିମାନ ରକ୍ଷା କରିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, ଠିକ୍ କଥା, ଆଣନ୍ତୁ, ଭଲ କଥା, ସୁନ୍ଦର ପଦକ୍ଷେପ, ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ। କିନ୍ତୁ ଅସ୍ମିତାକୁ ନେଇକିରି ହଁ ଆମେ ଯଦି ଲୋକଙ୍କୁ ଆଳୁ ଚଢ଼ା, ଆଳୁ ଦର ଯଦି ଚଢ଼ା ରହିବ, ସେଥିରେ ଅସ୍ମିତାର ମୂଲ୍ୟ କିଛି ନାହିଁ। ଆମକୁ ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ମନ ଭିତରେ ଯେଉଁ ରହିଛି ଯଦି ବିକାର ଭାବ ଗୋଟେ
ମାନେ ରାଜ୍ୟ ସରକାର ଡାଉଟ୍ ରହୁଛି କାଳେ ମମତା ପୁଣି ହଠାତ୍ ଆଳୁ ବନ୍ଦ କରିଦେବେ, ଯଦି ପୁଣି ଓଡ଼ିଶାରେ ସମସ୍ୟା ହେବ, ତେଣୁକରି ସେ ଚାହୁଁଛନ୍ତି।
ଆଜ୍ଞା ଚଳାବସ୍ଥା, ଅଚଳାବସ୍ଥା ଚଳାବସ୍ଥା ସବୁବେଳେ ଜାରି ରହିବ ଆଜ୍ଞା। ସରକାର ସରକାର ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ବୋଧ ହୁଏ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି ନାହିଁ ମୁଁ ଜାଣିନାହିଁ। ହଁ, ମୁଖ୍ୟମନ୍ତ୍ରୀ ତ କହିଲେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିଛନ୍ତି, ଏପଟେ ନବୀନ ବାବୁ ବି ତ ପତ୍ର ଲେଖିଥିଲେ, କାହାର ଦ୍ୱାରା ତ କିଛି ଚିଠି ହେଲା ନାହିଁ ନା ଇଏ ରାଜନୀତି କଲେ ସିଏ ରାଜନୀତି କଲେ, ହେଲେ ଓଡ଼ିଶାବାସୀ ସୁଫଳ ପାଇପାରି ନାହାନ୍ତି ଏପର୍ଯ୍ୟନ୍ତ। ହଁ, ତେଣୁ କେହି କ୍ରେଡିଟ୍ ନେବାର ବି ନାହିଁ। ଏମାନେ କେବଳ ନିଜର ଯେଉଁ ଆଳୁଟା ଆସିବା ପାଇଁ ଉତ୍ତରପ୍ରଦେଶକୁ କରିଛନ୍ତି, ସ୍ଥାୟୀ ନୁହେଁ ଏଇଟା ସମାଧାନ। ଆମକୁ ପଶ୍ଚିମବଙ୍ଗ ସହିତ ଗୋଟେ ଆଲୋଚନା କରିବାକୁ ପଡ଼ିବ। ଯଦି ନା ଶେଷରେ କୌଣସି ବାଟ ନ ବାହାରିଲା ସେ ଭିନ୍ନ କଥା, ସରକାର ଟିକେ ଆଗେଇ ଯାଆନ୍ତୁ, ସେ ଦୁଇ ପାଦ ଆଗେଇବେ, ଇଏ ଦୁଇ ପାଦ ଆଗେଇବେ, ଗୋଟେ ଆଲୋଚନା ହଉ, ଲୋକଙ୍କୁ ସୁଲଭ ଦରରେ ଆଳୁ ମିଳୁ। କିନ୍ତୁ ଗୋଟେ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଏଇଟା ଗୋଟେ ଅନୁରୋଧ କରିବା ଯେ ଆପଣ ରାଜ୍ୟରେ ଯେଉଁ ଆଳୁ ମିଶନକୁ ନେଇକି ପୂର୍ବ ସରକାରକୁ ଆପଣ ସମାଲୋଚନା କରିଥିଲେ, ସେଇ ଆଳୁ ମିଶନ ଉପରେ ପୁନଃ ତର୍ଜମା କରନ୍ତୁ, ପୁନଃ ସେ ତା ବିଷୟରେ କେଉଁ କେଉଁ ଜାଗାରେ ଆଳୁ ତିଆରି, ଆଳୁ ଉତ୍ପାଦନ କରାଯାଇପାରିବ, ସେ ସମସ୍ତ ଓଡ଼ିଶାରେ ସମସ୍ତ ଦିଗକୁ ଚିହ୍ନଟ କରିକିରି ଆଳୁ ଚାଷ କରାଯାଉ, ଆଳୁ ଚାଷୀଙ୍କୁ ସବସିଡ଼ି ଦେଇକିରି ସାହାଯ୍ୟ ଦେଇକିରି ଉତ୍ପାଦନ କରାଯାଉ। ତା ସହିତ ଓଡ଼ିଶାର ସବୁ ଉପଖଣ୍ଡରେ, ବ୍ଲକରେ ନ ହଉ, ସବୁ ଉପଖଣ୍ଡରେ ଶୀତଳ ଭଣ୍ଡାର, ବହୁମୁଖୀ ଶୀତଳ ଭଣ୍ଡାର, କୋଲ୍ଡ ଷ୍ଟୋରେଜ୍ ଆଉ ଷ୍ଟୋରେଜ୍ ଆଳୁ ପାଇଁ ଏ କୋଲ୍ଡ ଷ୍ଟୋରେଜ୍ ସେ ଅଲଗା ଷ୍ଟୋରେଜ୍ ବ୍ୟବସ୍ଥା, ତାକୁ ବହୁମୁଖୀ ଶୀତଳ ଭଣ୍ଡାର ନିର୍ମାଣ କରିବାର ବ୍ୟବସ୍ଥା କରନ୍ତୁ। ଏପଟେ କିଛି ଉତ୍ପାଦନ କରନ୍ତୁ। ଯଦି ସମଗ୍ର ଆବଶ୍ୟକତାର ଗୋଟେ କିଛି ଅଂଶ ଆମେ ମେଣ୍ଟେଇ ପାରିବା, ସପୋଜ 100 ଆଳୁ ଦରକାର ପଡ଼ୁଛି, ଆମେ 25 ଭାଗ ମଧ୍ୟ ଉତ୍ପାଦନ କରିପାରିବା, ତେବେ ଓଡ଼ିଶାବାସୀ ଏ ସମସ୍ତ ଏଇଭଳି ତିରୋଟ କାଳକୁ ଆଉ ତାକୁ ମଧ୍ୟ ଯଦି ଆମେ ସାଇତି ରଖିପାରିବା କଣ୍ଟିଜେନ୍ସିକୁ ଫେସ୍ କରିବା ପାଇଁ, ହୁଏତ ଓଡ଼ିଶାବାସୀଙ୍କୁ ଏଭଳି ତିରୋଟ ସମୟରେ ମଧ୍ୟ ମୁକାବିଲା କରାଯାଇପାରିବ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଉତ୍ତରପ୍ରଦେଶ ଆଣନ୍ତୁ, ଭଲ କଥା, ପଶ୍ଚିମବଙ୍ଗ ସହିତ କିଛି ଦିନ ପରେ ଆଲୋଚନା କରିକିରି ଦେଖନ୍ତୁ ଅଚଳାବସ୍ଥା ଦୂର ହେଉଛି କି ନାହିଁ। ତା ସହିତ ଆଳୁ ମିଶନକୁ ପୁନଃ ତାକୁ କ୍ରିୟାଶୀଳ କରନ୍ତୁ ଏବଂ ଚାଷୀଙ୍କୁ ପ୍ରୋତ୍ସାହନ ଦେଇକରି କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର ନିର୍ମାଣ କରିକିରି ଏଇ ବ୍ୟବସ୍ଥାକୁ ଟିକେ କେମିତି ସବୁ ସମସ୍ୟା ଦୂର ହୋଇପାରିବ ନାହିଁ, କିନ୍ତୁ ସ୍ୱାଭାବିକ ପ୍ରକ୍ରିୟାକୁ ଆଣିବା ପାଇଁ, ଲୋକଙ୍କୁ ସୁଲଭ ଦରରେ ଯୋଗାଇବା ପାଇଁ ପଦକ୍ଷେପ ନିଅନ୍ତୁ।